ଜଗନ୍ନାଥ। ତ ଯେଉଁ ପିଲାମାନେ ନିଜର ଜେନେରାଲ ନଲେଜ ଷ୍ଟ୍ରଙ୍ଗ କରିବାକୁ ଚାହାନ୍ତି, ଏଇ ଭିଡ଼ିଓଟି କେବଳ ଆଉ କେବଳ ସେମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, 2025 କ୍ରିକେଟ ୱାର୍ଲଡ କପ୍ କେଉଁ କଣ୍ଟ୍ରି ହୋଷ୍ଟ କରୁଛି? Option A India, option B Australia, option C South Africa, option D England. ଯେଉଁମାନେ ଏହାର ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି, ସାଉଥ ଆଫ୍ରିକା ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରୟାନ 3 ମିଶନ କେବେ ସଫଳ ହୋଇଥିଲା? Option A 2021, option B 2022, option C 2023, option D 2024। ତ ଏହାର ଆନ୍ସର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଅ। ଏହାର ସଠିକ୍ ଆନ୍ସର ହେବ 2023। ଏକ୍ଜାକ୍ଟ ଡେଟ୍ ମନେ ରଖ। ଚନ୍ଦ୍ରଯାନ ଯେଉଁ ଲଞ୍ଚ ହେଇଥିଲା, ତ ତାର ଡେଟ୍ଟା ଥିଲା 14 ଜୁଲାଇ 2023, କିନ୍ତୁ ପହଞ୍ଚିଥିଲା କେବେ? 23 ଅଗଷ୍ଟ 2023। ହାର୍ଡ଼ଲି 40 ଦିନ ଲାଗିଥିଲା ପହଞ୍ଚିବା ପାଇଁ ବୋଲି। ଟିକେ ଟିକେ ନୋଟ୍ ବନାଉଥାଅ, ହେଲା, ଟିକେ ଟିକେ ନୋଟ୍ ବନାଉଥାଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ 3 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ସିଲଭର ସିଟି କାହାକୁ କୁହାଯାଏ? Option A Puri, option B Cuttack, option C Bhubaneswar, option D Rourkela. ତ ଏହାର ଆନ୍ସର କ'ଣ ହେବ ଜଣାଅ। ଏହାର ସଠିକ୍ ଆନ୍ସର ହେବ କଟକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2024ରେ ଟି20 ୱାର୍ଲଡ କପ୍ କେଉଁ ଟିମ୍ ଜିତିଥିଲା? Option A India, option B England, option C Australia, option D West Indies. ଏହାର ଆନ୍ସର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଅ। କେଉଁ ଟିମ୍ ଜିତିଥିଲା? ଆନ୍ସର ହେବ ଅପସନ୍ ଏ ଇଣ୍ଡିଆ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏହି କ୍ୱେଶ୍ଚିନ୍ର ଆନ୍ସର କୁହ। ଓଡ଼ିଶାରେ ରଥଯାତ୍ରା କେଉଁ ମାସରେ ହୁଏ? Option A May, option B June or July, option C August, option D October. ଯଦି ଓଡ଼ିଆରେ ପଚରା ହେବ, ତାହେଲେ ସମସ୍ତେ କହିଦେବେ ଯେ ଆଷାଢ଼ ମାସରେ ହେଉଛି। ପରନ୍ତୁ ଯଦି ଇଂଲିଶରେ ପଚରା ହେବ, ତାହେଲେ ଟିକେ ଭାବିବାକୁ ପଡ଼ିବ। ତ ଏହାର ସଠିକ୍ ଆନ୍ସର ହେବ ଜୁନ୍ ଆଉ ଜୁଲାଇ ଏଥିରେ ପଡ଼ିଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାରେ ଟେମ୍ପଲ ସିଟି କାହାକୁ କୁହାଯାଏ? Option A Puri, option B Bhubaneswar, option C Konark, option D Sambalpur. ତ ଯେଉଁମାନେ ଜାଣିଛନ୍ତି ଏହାର ସଠିକ୍ ଆନ୍ସର, କମେଣ୍ଟ ସେକ୍ସନରେ କୁହନ୍ତୁ। ଓଡ଼ିଶାରେ ଟେମ୍ପଲ ସିଟି କାହାକୁ କୁହାଯାଏ? ଟେମ୍ପଲ ସିଟି କୁହାଯାଏ ଭୁବନେଶ୍ୱର। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଣ୍ଡିଆରେ ସବୁଠୁ ପପୁଲାର ସ୍ପୋର୍ଟ କେଉଁଟା? ଦେଖ, ସେ କହୁଛି ଯେ ଭାରତରେ ସବୁଠୁ ପପୁଲାର ସ୍ପୋର୍ଟ, ମତଲବ ନ୍ୟାସନାଲ ସ୍ପୋର୍ଟ ଏଇଠି ପଚାରୁନି, କେଉଁ ସ୍ପୋର୍ଟଟା ପପୁଲାର ଅଛି? Option A football, option B cricket, option C hockey, option D kabaddi. କିଛି ଜଣ ପିଲା ଏଥିରେ ଅପସନ୍ ସି ମାରିବେ, କିନ୍ତୁ ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି। ଏମିତି ହିଁ କ୍ୱେଶ୍ଚିନ୍ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ଏହାର ସଠିକ୍ ଆନ୍ସର ତୁମର ହେବ ଅପସନ୍ ବି। ଯଦି ପଚାରିଥାନ୍ତା ନ୍ୟାସନାଲ ଗେମ୍ ବୋଲି, ଯଦି ପଚାରିଥାନ୍ତା ବୋଲି କହିଲେ ହକି ବୋଲି ହେଇଥାନ୍ତା। ବୁଝିପାରୁଛ? ନେକ୍ସଟ ଯିବା। ଓଡ଼ିଶାରେ ସବୁଠୁ ଫେମସ୍ ସୁଇଟ୍ କେଉଁଟା? କେଉଁ ସୁଇଟ୍ଟା ସବୁଠୁ ଫେମସ୍ ଓଡ଼ିଶାରେ? Option A rasgulla, option B chhena poda, option C gulab jamun, option D rasmalai. କ'ଣ ହେବ ଏହାର ଆନ୍ସର? ଅପସନ୍ ବି ହେବ, ଛେନାପୋଡ଼ ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା।
2025ରେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ? Option A Narendra Modi, option B Rahul Gandhi, option C Amit Shah, option D Arvind Kejriwal. ତ ଏହାର ସଠିକ୍ ଆନ୍ସର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଅ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାରେ ହୀରାକୁଦ ଡ୍ୟାମ୍ କେଉଁଠି ଅଛି? Option A Sambalpur, option B Balasore, option C Rourkela, option D Puri. ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମ୍ ଅଛି। ନେକ୍ସଟ ଯିବା। ଇଣ୍ଡିଆରେ ମେଟ୍ରୋମ୍ୟାନ୍ କାହାକୁ କୁହାଯାଏ? Option A Ratan Tata, option C doctor E Sreedharan, option C APJ Abdul Kalam, option D Sundar Pichai. ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି ଶ୍ରୀଧରନ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ କ୍ୱେଶ୍ଚିନ୍ର ଆନ୍ସର ଦିଅ। ଓଡ଼ିଶାରେ କ୍ରିକେଟ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ କେଉଁଠାରେ ଅଛି? Option A Bhubaneswar, option B Cuttack, option C Puri, option D Rourkela. ତ ଏହାର ସଠିକ୍ ଆନ୍ସର ହେବ କଟକ। କିନ୍ତୁ ପ୍ରାୟତଃ ପିଲା କମେଣ୍ଟ ସେକ୍ସନରେ ଆନ୍ସର ଦେଉଛି ଯେ ଅପସନ୍ ଏ, ଏହା ରଙ୍ଗ ଆନ୍ସର। ଏହାର ସଠିକ୍ ଆନ୍ସର ହେବ କଟକ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ଷ୍ଟେଟ୍ ଆନିମଲ କ'ଣ? Option A elephant, option B tiger, option C deer, option D peacock. ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ ଏଲିଫ୍ୟାଣ୍ଟ ହେବ। କିନ୍ତୁ ଯଦି ପଚାରିଥାନ୍ତା ଭାରତର ନ୍ୟାସନାଲ ଆନିମଲ କ'ଣ ବୋଲି ପଚାରିଥାନ୍ତା, ତାହେଲେ ଟାଇଗର ହେଇଥାନ୍ତା ଏହାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଟ୍ରିପଲ ଆର୍ ସିନେମାର ଡିରେକ୍ଟର କିଏ ଥିଲେ? Option A Rajamouli, option B Rohit Shetty, option C Karan Johar, option D Shankar. ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ ରାଜମୌଲି। ରାଜମୌଲି ହେବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କ'ଣ? Option A Kathak, option B Odissi, option C Bharatanatyam, option D Kuchipudi. ଆମେ ସମସ୍ତେ ଜାଣିଛେ ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି। କଥକ କାହାର? କଥକ ହେଉଛି କାହାର? କଥକ ହେଉଛି ୟୁପି, ଉତ୍ତରପ୍ରଦେଶର ହେଉଛି କଥକ। ଭାରତନାଟ୍ୟମ କାହାର? ଭାରତନାଟ୍ୟମ ହେଉଛି TM, ମତଲବ ତାମିଲନାଡ଼ୁର ହେଉଛି ଭାରତନାଟ୍ୟମ। କୁଚିପୁଡ଼ି କାହାର? କୁଚିପୁଡ଼ି ହେଉଛି AP, ମତଲବ ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି ଷ୍ଟେଟ୍ ଡ୍ୟାନ୍ସ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କରିବା। ଇନଷ୍ଟାଗ୍ରାମରେ ରିଲ୍ସ କେବେ ଲଞ୍ଚ ହୋଇଥିଲା? କେବେ ଲଞ୍ଚ ହୋଇଥିଲା? Option A 2018, option B 2019, option C 2020, option D 2021। ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି 2020ରେ। 2020ରେ ତମର ଇନଷ୍ଟାଗ୍ରାମରେ ରିଲ୍ସ ଲଞ୍ଚ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କରିବା। ଓଡ଼ିଶାର ଚିଲିକା ଲେକ୍ କ'ଣ ପାଇଁ famous? Option A salt production ପାଇଁ, option B birds and dolphins ପାଇଁ, ଅପସନ୍ ସି କ୍ରୋକୋଡାଇଲ୍ସ ପାଇଁ, ଅପସନ୍ ଡି ଲୋଟସ୍ ଫ୍ଲାୱାର ପାଇଁ। ତ ଏହାର ଆନ୍ସର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାଅ ଯେଉଁମାନେ ଜାଣିଛ। ଏହାର ସଠିକ୍ ଆନ୍ସର ହେବ option B birds and dolphins. Next question କରିବା। ଇଣ୍ଡିଆର ମିସାଇଲ ମ୍ୟାନ୍ କିଏ? Option A Vikram Sarabhai, option B APJ Abdul Kalam, option C Homi Bhabha, option D CV Raman. ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେବ option B APJ Abdul Kalam. Next question କରିବା। ଓଡ଼ିଶାର ଷ୍ଟେଟ୍ ଟ୍ରି କ'ଣ ହେବ?
Option A mango, option B banyan, option C coconut, option D sal. ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସାଲ ହେବ ଏହାର ସଠିକ୍ ଆନ୍ସର୍। ପରନ୍ତୁ ଯଦି ପଚାରିଥାନ୍ତା ଭାରତର ନ୍ୟାସନାଲ୍ ଟ୍ରି କ'ଣ ହେବ, ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଥାନ୍ତା ବାନିଆନ। ବାନିଆନ ହେଇଥାନ୍ତା ଏହାର ସଠିକ୍ ଆନ୍ସର୍। ପରନ୍ତୁ ଯେହେତୁ ପଚାରିଛି ଓଡ଼ିଶାର ଷ୍ଟେଟ୍ ଟ୍ରି କ'ଣ ହେବ, ତେଣୁକରି ସାଲ ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। 2024 ଅଲିମ୍ପିକ୍ସ କେଉଁ ସିଟିରେ ହୋଇଥିଲା? କେଉଁ ସିଟିରେ 2024 ଅଲିମ୍ପିକ୍ ହୋଇଥିଲା? Option A Tokyo, option B Paris, option C London, option D Beijing. ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପ୍ୟାରିସରେ ହେଇଥିଲା ତମର 2024 ଅଲିମ୍ପିକ୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ କେଉଁ ଜିଲ୍ଲାରେ famous? Option A Puri, option B Sambalpur, option C Balasore, option D Cuttack. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ସମ୍ବଲପୁର। ନେକ୍ସଟ କ୍ୱେଶ୍ଚିନ୍ କରିବା। ୟୁଟ୍ୟୁବ ଇଣ୍ଡିଆରେ ଫାଷ୍ଟ ଭିଡ଼ିଓ କେବେ ଅପଲୋଡ଼ ହୋଇଥିଲା? Option A 2005, option B 2007, option C 2008, option D 2010। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 2007ରେ ଇଣ୍ଡିଆରେ ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ ଅପଲୋଡ଼ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କରିବା। ଓଡ଼ିଶାର କ୍ୟାପିଟାଲ ସିଟି କ'ଣ? Option A Cuttack, option B Bhubaneswar, option C Puri, option D Balasore. କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ କରିବା। ଇଣ୍ଡିଆର ନ୍ୟାସନାଲ ଫ୍ରୁଟ୍ କ'ଣ? Option A mango, option B banana, option C apple, option D orange. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କରିବା। ଓଡ଼ିଶାର ଷ୍ଟେଟ୍ ବାର୍ଡ କ'ଣ? Option A peacock, option B crow, option C Indian roller, option D parrot. ଓଡ଼ିଶାର ଷ୍ଟେଟ୍ ବାର୍ଡ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେବ ଇଣ୍ଡିଆନ୍ ରୋଲର। ହେଲା। ପରନ୍ତୁ ଯଦି ପଚାରିଥାନ୍ତା ଭାରତର ନ୍ୟାସନାଲ ବାର୍ଡ କ'ଣ ହେବ ବୋଲି ପଚାରିଥିଲେ, ତା ଆନ୍ସର୍ ହେଇଥାନ୍ତା ପିକକ୍। ହେଲା। ଯେଉଁ ପିଲାମାନେ ଏମିତି ଆହୁରି ଭଲ ଭଲ ଜିକେର ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ସେ ପିଲାମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ସାର୍, ଆମକୁ ଆହୁରି ସେପାରେଟ୍ ଭଲ ଭଲ ଜିକେ ଦରକାର। ତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଜୟ ଜଗନ୍ନାଥ।